ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଟା ବି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ବାହାଘର ମାନେ ଶାଢ଼ୀ ଆଉ ଡ୍ରେସ୍, ମାନେ କପଡ଼ା କିଣାକିଣିଟା ଗୋଟେ ମେନ୍ ପଏଣ୍ଟ, ଯେଉଁଟାକି ମୁଁ ଆଜି ଯାଉଛି। କେଉଁଠୁ ଶାଢ଼ୀ କିଣିବି, କେମିତି ଶାଢ଼ୀ କିଣିବି, କେତେ ଖଣ୍ଡ ଶାଢ଼ୀ କିଣିବି ଆଉ କେମିତି କ'ଣ ସବୁ ଆପଣମାନେ ଦେଖିବେ ଆଉ ଆପଣମାନେ ବି ମୋତେ ସଜେଷ୍ଟ କରିବେ। ତ ଆସନ୍ତୁ ଯିବା, ଆମ ବାହାଘର, ରୁଦ୍ରର ବାହାଘରରେ କି କି ଶାଢ଼ୀ ମୁଁ ସପିଂ କରୁଛି, ଆପଣମାନଙ୍କୁ ଗୋଟି ଗୋଟି ଦେଖେଇବି। ଆସନ୍ତୁ ଯିବା। ସେ ବ୍ୟାଗଟା ଦେଲେ, ବ୍ୟାଗଟା। ଏବେ ଆମେ ଶାଢ଼ୀ ଦେଖିବା, କେମିତି କ'ଣ ଆପଣମାନେ ସଜେଷ୍ଟ କରିବେ, କେଉଁ ଶାଢ଼ୀଟା କେମିତି ଲାଗୁଛି ବୋଲି ମୋତେ କମେଣ୍ଟ କରିବେ। ଏମିତି ଶାଢ଼ୀଟା ମୋର ନାହିଁ। ଏଇ ମମର ସେ ଶାଢ଼ୀଟା ନେଇନଥିଲି, ସେଇଟା ଏବେ କେତେ ପ୍ରାଇସ୍ ଅଛି ଗ୍ରୀନଟା?
ତ ଆମେ ଆସି ପହଞ୍ଚି ଯାଇଛୁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼୍ରେ। ଆଣ୍ଡ ଏଠିକି ଆସିବାର ମେନ୍ ରିଜନ୍ କ'ଣ, ସେଇଟା ଆପଣ ଆଗକୁ ଦେଖିଲେ ଆରାମସେ ବୁଝିପାରିବେ। ତ ଏବେ ତ ଇଣ୍ଟେରିୟର ଦେଖିଥିଲେ, ଏବେ ଦେଖନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏବେ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମୁଁ ଗୋଟେ ବାହାର ଜାଗାରେ ଅଛି ଆଉ ଗୋଟେ କମ୍ପାନୀ ଭିତରେ ଅଛି। ଏ କମ୍ପାନୀର ନାଁ ହେଉଛି ରିଓଟେକ୍, ଯେଉଁଟାକି ଭୁବନେଶ୍ୱରରେ। ଆଉ ମୁଁ ସେଇଠିକି ଆସିଛି କିଛି ଜାଣିବା ପାଇଁ, କେମିତି ଆମେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବା, କେମିତି ନୂଆ ନୂଆ ଜିନିଷ ନେଇକି ଆମେ କରିପାରିବା। ତ ଆସନ୍ତୁ ଦେଖିବା, ମୁଁ ଯେଉଁ ରିଓଟେକ୍ କମ୍ପାନୀରେ ଅଛି ଭୁବନେଶ୍ୱରରେ, ସେଠି କ'ଣ କ'ଣ ସବୁ ମେସିନ୍ ଅଛି ଆଉ କ'ଣ ସବୁ ସୁବିଧା ଅଛି, ଆସନ୍ତୁ ଦେଖିବା। ତ ତାଙ୍କର ଏଇଟା ଖଲି ମେସିନ୍ ଅଛି। ତ ଯେମିତି ଅଟୋମେଟିକ୍, ମାନୁଆଲ ସବୁର ସୁବିଧା ଅଛି, ଯେଉଁଟାକି ଆମର ପେପର ପ୍ଲେଟ୍ ବାହାରେ, ତା ସାଙ୍ଗରେ ଠୋଲା ବା ଦନା ଯେଉଁଟା ସେଇଟା ବାହାରେ। ଖଲି ମେସିନ୍ କରିକି ଘରେ ପକେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ରିଓଟେକ୍ର ସବୁଠୁ ଭଲ ସୁବିଧା ହେଲା ଯେ ସବୁ ପ୍ରକାର ମେସିନ୍ ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଆସିକି ତାଙ୍କଠାରୁ ବୁଝିପାରିବେ ସବୁ।
ତ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ କଥା ଅଛି ମେସିନ୍ ରିଲେଟେଡ଼, ଯେଉଁଟାକି ମୁଁ ଆପଣଙ୍କୁ ଏବେ ସେୟାର କରିବାକୁ ଯାଉଛି। ତ ଭଲସେ ଶୁଣନ୍ତୁ। ତ ଫାର୍ଷ୍ଟ କଥା ହେଲା, ଯେଉଁ ମୁଁ କମ୍ପାନୀ ନାଁ କହିଲି, ରିଓଟେକ୍ କମ୍ପାନୀ, ସେଇ କମ୍ପାନୀରେ ଆପଣଙ୍କୁ ମେସିନ୍ର ସବୁ ଯାକ ପାର୍ଟସ୍ ମିଳିଯିବ ଆଣ୍ଡ ଆପଣ ସେଠି ସବୁ ଯାକ କିଣିପାରିବେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ତାଙ୍କର ଟେକ୍ନିସିଆନ୍ ଆସିବେ ଆପଣଙ୍କ ଘରେ, ଫ୍ରିରେ ମେସିନ୍ର ସବୁ ପାର୍ଟସ୍ ଇନଷ୍ଟଲ୍ କରିଦେବେ। ତ ଫ୍ରି ଇନଷ୍ଟଲେସନ୍ ତ ଆପଣଙ୍କୁ ମିଳିଗଲା ଆଣ୍ଡ ଫ୍ରି ଟ୍ରେନିଂ ବି ଦେଇକି ଯିବେ। ମାନେ ସେମାନେ ଆପଣଙ୍କୁ ସବୁ A to Z ସବୁ ଜିନିଷ ଶିଖେଇ ଦେବେ, ଆପଣ କେମିତି ମେସିନ୍ ଚଲେଇବେ, ମେସିନ୍ରେ ପତ୍ର କେମିତି ବାଡ଼େଇବେ, ମାନୁଆଲ୍ କେମିତି କରିପାରିବେ, ଅଟୋମେଟିକ୍ କେମିତି କରିପାରିବେ, ସବୁ ଜିନିଷ ଆପଣଙ୍କୁ ଶିଖେଇକି ଯିବେ। ଆଣ୍ଡ ସେକେଣ୍ଡ କଥା ହେଲା, ଆପଣଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ୍ ବି ମିଳିବ। ତା ମାନେ ଧର ଆପଣଙ୍କର କିଛି ବି ଜିନିଷ ଖରାପ ହେଉଛି, ଆପଣ ଓଡ଼ିଶା ଭିତରେ କେଉଁଠି ବି ଅଛନ୍ତି, ଆପଣ ତାଙ୍କୁ ଯେତେବେଳେ କମ୍ପ୍ଲେନ୍ କରିବେ, ସେମାନେ 48 ଆୱାର୍ସ ଭିତରେ ଆସିକି ଆପଣଙ୍କର ସବୁ ପ୍ରୋବ୍ଲେମକୁ କ୍ଲିୟର କରିଯିବେ। ଦେଖନ୍ତୁ, ଆଣ୍ଡ ସେକେଣ୍ଡଲି ଆପଣଙ୍କୁ ମେସିନ୍ରେ 1 ଇୟର୍ ୱାରେଣ୍ଟି ତ ମିଳିଯାଉଛି, ତ ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ ବି କରିବାକୁ ପଡ଼ିବନି।
ଗୋଟେ ମେସିନ୍ରୁ ଆପଣମାନେ ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ଥାଳି ପାଇପାରିବେ, ଯେଉଁ ବଫେ ଥାଳି ଯେମିତି ସବୁ ପାଇପାରିବେ। ସବୁର ପ୍ରିଣ୍ଟ ଅଲଗା ଥାଏ। ତା ସହିତ କେବଳ ଡାଇସ୍ ଚେଞ୍ଜ କଲେ ଆପଣମାନେ ଯେମିତିକି ଜଳଖିଆ ଖାଇବା ପ୍ଲେଟ୍ ପାଇପାରିବେ, ଯେମିତି ଗିନା ପାଇପାରିବେ, ଏଇ ଯେମିତି ତରକାରୀ ପତ୍ର କ୍ଷୀରି ଖାଇବା ପାଇଁ ଗିନା, ତ ସବୁ ପ୍ରକାର ମଲ୍ଟିପର୍ପସ୍ ପରିକା ସବୁ ପାଇପାରିବେ, କେବଳ ଗୋଟେ ଲେଖା ଡାଇସ୍ ଚେଞ୍ଜ କଲେ। ମେସିନ୍ ଗୋଟେ, କାମ ଅନେକ। ଆଉ ବ୍ଲାଉଜ ପିସ୍ଟା? ହଁ, ଗୋଟେ କ୍ୟାଟଲଗ ଟିକେ ଦେଖେଇଦେଲି, ବ୍ଲାଉଜ ପିସ୍ଟା ବି ଦେଖିଲେ ଜଣା ପଡ଼ିବ। ତ ଦେଖନ୍ତୁ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ବ୍ଲାଉଜଟା ପ୍ଲେନ୍ ଅଛି କି? କିଛି ତ କାମ ତ ଏଠି ଦେଖାଯାଉନି। ଓ, ଏଇଠି ପଛ ପଟଟା ଅଛି, ପଛ ପଟ। ହଁ। ଶାଢ଼ୀଟା କେମିତି ହେଇଛି? ଏଇଟା ଗ୍ରୀନ୍ କଲର୍, ଏଇଟା ଏଇ କଲର୍। ଆପଣମାନଙ୍କୁ ପସନ୍ଦ କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ।
ଶିଫନଟା କୋଉଠି ମିଳୁଛି? ନାଇଁ, ସେ କହିଲେ ତଳ ଫାର୍ଷ୍ଟ ଫ୍ଲୋରରେ କୋଉଟା ମିଳୁଛି? ସାର୍ କହିଦେଉଛନ୍ତି ଉପରେ, ଆମେ ଉପରକୁ ପୁଣି ପଳେଇଛୁ।
ଆପଣ କେତେ ରେଞ୍ଜ କହିଲେ?
ହଁ। ଏଇଠି ଘର ଆସିଛନ୍ତି ସେଠୁ ଏତେ ବାଟ? ଆଜ୍ଞା, ଖୋର୍ଦ୍ଧାରୁ ଏତେ ବାଟ ଆସିଛନ୍ତି ନା? ଆଚ୍ଛା।
350।
ଦେଖନ୍ତୁ, ଏଇଟା ପୁରା ପିଓର କଟନ ଡ୍ରେସଟା, ତା ସାଙ୍ଗରେ ତା ଓଢ଼ଣୀଟା ଏଇଟା, ଆଉ ଏଇଟା ତା ପ୍ୟାଣ୍ଟ। ଆଉ ଟିକେ ଅଲଗା କଲର୍ ଦେଖେଇବା। ଆଉ ଡବଲ ନା ଏଲ୍ ତ ହବ କି ୟାର? ହଁ, ଏଇଟା ପୁରେଇ ଦେବେ। ହଁ, ତ ଡ୍ରେସ୍ କେମିତି ଲାଗୁଛି ମୋତେ କହିବେ। ଏଇ ସବୁ ବି ବହୁତ ଭେରାଇଟିର ଡ୍ରେସ୍ ଅଛି। ଏଇଟା ଗୋଟେ ଅଛି, ଏଇଟା ଭଲ ହେଇଛି। ଏଇଟା ବି ଆଉ ଗୋଟେ ଆସୁଛି, ଆଉ ଗୋଟେ ନେଇକି ଯିବି। ସବୁ ଏମିତି ଦେଖିବାକୁ ନା ଆଉ କ'ଣ ପ୍ରିଣ୍ଟ ଅଛି?
ଅଛି, ଅଲଗା ଅଲଗା ପ୍ରିଣ୍ଟ ଉପରେ ଅଛି। କେତେ ରେଞ୍ଜ କେମିତି କ'ଣ କୁହନ୍ତୁ, କହିଲେ
ସେ 3000 ଟଙ୍କା ଭିତରେ
ଅଛି, ଭଲ ଭଲ ପ୍ରିଣ୍ଟ ଆସିବ।
ଦେଖିଲେ ଟିକେ। ତ ଏଇଟା ହେଉଛି ସମ୍ବଲପୁରୀ କଟନ କାଉଣ୍ଟର। ଏଠି କିଛି କିଣିବା ସମ୍ବଲପୁରୀ କଟନ। ତ କେମିତି ଲାଗୁଛି ଦେଖିବା। ଆଉ ଟିକେ ଭଲ ପ୍ରିଣ୍ଟ ଦେଖେଇବା।
କେତେ ଯାଉଛି ଏଗୁଡ଼ା?
40 ଟଙ୍କା ପଡ଼ିବ।
ଏଇଟା କେତେ ପଡ଼ିବ?
2240 ଟଙ୍କା ପଡ଼ିବ ଆପଣଙ୍କୁ।
ସମ୍ବଲପୁରର ଫ୍ୟାନ୍ସି ଉପରେ ଆସୁଛି କିଛି?
ସମ୍ବଲପୁର ଫ୍ୟାନ୍ସି ପଶାପାଲି ଡିଜାଇନ।
ମାନେ ମାନେ ଚୁମକି ଫୁମକି ଲାଗିନି ତ, କିନ୍ତୁ ଟିକେ ଗ୍ଲେଜିଂ ଆସୁଥିବ।
ଗ୍ଲେଜିଂ ଆସିବ।
ହଁ।
ଅଛି।
କୋଉଠି ଅଛି ଏଇଟା ଦେଖେ।
ଇଏ ବି ଆସିବ, ପ୍ଲେନ୍ଟା ବି ବହୁତ ବଢ଼ିଆ ଲାଗିବ। ପ୍ଲେନ୍ ରହିବ, ଟେମ୍ପୁଲ ବର୍ଡ଼ର, ପଶାପାଲି ଆସିବ ଆପଣଙ୍କର। ଆଞ୍ଚଲ ବି ମସ୍ତ ରହିବ। ଏ 1200।
ଆଉ ବ୍ଲାଉଜ ପିସ୍?
ହଁ, ବ୍ଲାଉଜ ପିସ୍ ବି ଅଛି।
ଟିକେ ରୁହନ୍ତୁ, ମୁଁ ବ୍ଲାଉଜ ପିସ୍ଟା ଟିକେ ହଁ, ଟିକେ ବ୍ଲାଉଜ ପିସ୍ଟା ଏଇଟା ବୋଧେ।
ଦେଖେଇଦେବି, ମୁଁ ଦେଖେଇଦେବି। ଆସିଗଲା, ବ୍ରୋକେଟ୍ ବ୍ଲାଉଜ ଆସିବ।
ହଁ, ଏଇଟା ବ୍ଲାଉଜ ପିସ୍।
ସେଇଟା ଫୋଟୋ ଛାଡ଼େ, ସେଠୁ ନେଇଛୁ। ହଁ ଭାଇ, ସେ ପିଙ୍କ ଟାଇପ୍ର କ'ଣ ଅଛି ବାହାର କଲ। ହଁ, ସେଇ ଟାଇପ୍ର।
ତାର କୁମ୍ଭ ଥିଲା ବର୍ଡରରେ, ଆର କୁମ୍ଭ ନୁହଁ, ଆର ଏମିତି ବର୍ଡର।
ଏଇ ଟାଇପ୍ର, ଏଇ ଟାଇପ୍ର ହେଲା। ଆଉ କ'ଣ କଲର୍? ନାଇଁ, ସେଇଟା କଲର୍ ପଡ଼ିଛି ମ।
Only dry clean.
ହଁ, ସେଇ ଡିଜାଇନ୍ର। ହଁ, ଆଉ କ'ଣ ଅଛି କଲର୍? ହଁ।
ଏଇଟା।
ମୁଁ ସେଇ ଟାଇପ୍ର ଦେବି।
ଏଇଟା ଆରେ ଏମିତି ଆସିବ ବଡିଟା, ଯଦି ନାନୀ ଆସିବ, ଆଞ୍ଚଲଟା ଏମିତି ଆସିବ। ଏମିତିରେ ବି ଅଛି। ଏଇଠି ଏଇଟା ଦେଖିଲୁ, ଏଇ କଲରଟା ଏମିତି ଆସିବ ନା ବଡିଟା ଏଇଟା ସେଇ କ'ଣ ଆଞ୍ଚଲଟା ଏମିତି।
ରାନୀ କଲର। କ୍ୟାଟଲଗ ଦେଇଦେଲି ନା, ସେ ସବୁ ଶାଢ଼ୀରେ କ୍ୟାଟଲଗ ଗୋଟେ ଅଛି।
ଏଇ କଲରଟା କିନ୍ତୁ ଭଲ ଲାଗୁଛି ନା?
ରାନୀ କଲର ଏଇଟା ଅଛି, ଦେଖୁନାହାନ୍ତି।
ହଁ, ଯେତେ ଆଞ୍ଚଲଟା ବ୍ଲୁ ରହିଯାଉଛି।
ହଁ, ବ୍ଲୁ ଭଲ ଲାଗୁନି? ଭଲ ଲାଗିବ ନା ଗ୍ରୀନଟା ଆଜ୍ଞା, ସେଇଟା ଭଲ ଲାଗେ।
ଏଇଟା ଭଲ ଲାଗୁଛି ନାଇଁ? ଏମିତି ସି ଗ୍ରୀନ୍ କି ଏମିତି ବ୍ଲୁ ସ୍କାଏ କଲର ନାହିଁ?
ପ୍ରାୟତଃ ସେଇଟା
ଏଇଟା ନେଇଯିବା। ଏଇଟା ଆଞ୍ଚଲଟା ତାଙ୍କର ଦେଖେଇ ଦିଆଯାଉଛି। ଦେଖନ୍ତୁ କେମିତି ହେଇଛି ଶାଢ଼ୀଟା, ଭଲ ହେଇଛି କି ନାହିଁ ମୋତେ କହିବେ। ମୋର ଆଞ୍ଚଲଟା ପାଇଁ ଏଇଟା ବହୁତ ପସନ୍ଦ ହେଇଛି। ଏଇଟା ଜଣକୁ ମାନେ ପୁରା ରେସପେକ୍ଟେଡ୍ ଜଣକୁ ଦବାର ଅଛି।
ତାର କଲର୍ ଆସିବ, ବହୁତ କଲର୍ ଆସିବ।
ଆର ଆଣିଛ କଲର୍ ଆଣିଛନ୍ତି। ତ ଆମେ ଏବେ ମଙ୍ଗଳାବାଗର ସିଟି ପଞ୍ଜାବ ହୋଟେଲରେ ଖାଇଲୁ। ଖାଇସାରିକି ଆଗକୁ ଯିବୁ ମିସ୍ ଇଣ୍ଡିଆକୁ। ଆମ ସିଲ୍କିର ଗୋଟେ ଡ୍ରେସ୍ କିଣା ହେବ। ଏଇଠି ସିଲ୍କି ଛିଡ଼ା ହେଇଛି।
ସିଲ୍କିକି ବହୁତ ଆମର ଥଣ୍ଡା ହେଇଯାଇଛି। ଆଉ ରୁଦ୍ର ଆସୁଛି ବିଲ୍ ଦେଇକି। ତ ଆମେ ଖାଇସାରିକି ଡେରି ହେଇଯିବ ନା, ଆଉ ମୋର ଟାଇମ୍ରେ ନ ଖାଇଲେ ମୋର ପେଟ ଗରମ ହେଇଯାଏ, ୟୁରିନ୍ ଇନଫେକ୍ସନ୍ ହେବ, କାଶ ହେବ। ତେଣୁ ଯେଉଁଠି ଯାହା ମିଳିଲା କିଛି ନା କିଛି ମୁଁ ଖାଇଦିଏ। ତ ଏବେ ମୁଁ ଯିବି ଆଗକୁ ମିସ୍ ଇଣ୍ଡିଆ। ମିସ୍ ଇଣ୍ଡିଆ ଗଲେ ସେଠି ସିଲ୍କିର ଡ୍ରେସ୍ କିଣିବି ଆଉ ଆପଣମାନଙ୍କୁ ଜଣେଇବି। ତ ମୁଁ ମିସ୍ ଇଣ୍ଡିଆ ଯାଇ ଆପଣଙ୍କୁ ଜଣାଉଛି କେଉଁ ଡ୍ରେସ୍ କିଣୁଛି। ସିଲ୍କି ବରଯାତ୍ରୀରେ ନାଚିବ, ତ ବାହାଘର ଡ୍ରେସ୍ ତାକୁ ଦରକାର। ତ ସେଥିଲାଗି ମୁଁ ବରଯାତ୍ରୀ ଡ୍ରେସ୍, ବରଯାତ୍ରୀ ସେ କ'ଣ ପିନ୍ଧି ନାଚିବ ସେଇଟା ପୁରା ସସ୍ପେନ୍ସ ରହିବ।
ଦୁପଟ୍ଟାରେ ମଲ୍ଟି କଲର୍ ଦେଇଛି।
ସିଲ୍କି, ତୋ ଡ୍ରେସ୍ ଦେଖେଇଲୁ? ଆଉ ଟିକେ କ'ଣ ଦେଖଉନାହାନ୍ତି? ଏଇଟା ଥାଉ, ଆଉ ଗୋଟେ କ'ଣ ଟିକେ ଦେଖା। ଭିତରେ ଦେଖେଇବେ ଆଉ। ଏଲୋଟା ତ
ଏଇ କଲର୍ଟା ଦେଖ, ଏଇଟା ବି ଦେଖ, ସିମ୍ପଲ୍ କଲର୍ଟା।
ନା, ଏଇଟା ବାହାର।
ଗ୍ରୀନିଶ କଲର୍ଟା, ଏଇଟା ହେଲା ମଜେଣ୍ଟା କଲର୍ଟା।
ହଁ, ମନେ ଏଇଟା ଭଲ ଲାଗୁଛି।
ଏଇ ଦବା ପାଇଁ ତ?
ହଁ ତ।
ଦବା ପାଇଁ ଭଲ ଅଛି।
ସେଇଟା ଆଉ ସେଇଟା ପ୍ରାଇସ୍ ଟିକେ କାଟିକି ପକେଇବେ, ମୁଁ ସବୁବେଳେ ନେଉଛି।
Green, dark green, black, royal blue, purple, maroon.
ଏଇଟା ଭଲ ଲାଗୁଛି।
ନାଇଁ, ଏଇ ଚାରିଟା ନେଇଛି।
ଆଉ ଚାରିଟା ନାଇଁ, କ'ଣ ଦୋକାନ କରି? ଏଇଟା କିନ୍ତୁ ବଢ଼ିଆ ଲାଗୁଛି ତତେ।
ସେଇଟା, ଏଇଟା ବି ଦେଖୁନ, ଏଇଟା ବି ଭଲ ଲାଗିବ।
କୋଉଟା ନେବ କହ? ମତେ ଏଇଟା ଭଲ ଲାଗୁଛି। ସବୁ ହାତ ସାର୍ଟ।
ୟେସ୍।
ଭଲ ଲାଗୁଛି ଏଇ ପର୍ପଲଟା।
ପିନ୍ଧିଲେ ଭଲ ଲାଗିବ, ଡଲ୍ କାଇଁ ଲାଗିବ?
ଦେଖନ୍ତୁ, ରୁଦ୍ର ପାଇଁ କିଣା ହେଉଛି ଗୋଟେ ସମ୍ବଲପୁରୀ ହାଫ୍ ସାର୍ଟ।
ନହେଲେ ଡାର୍କ ଗ୍ରୀନଟା ବି ନିଅ।
ଏଇଟା।
ତ ଜିନ୍ସ ରହିଲା।
ଏଇଟା।
ଡାର୍କ ଗ୍ରୀନଟା ବି ନିଅ।
ଆଉ କ'ଣ ପିନ୍ଧନ୍ତି?
ଏଇ ଯୋଉ କାର୍ଗୋ ପିନ୍ଧିବ।
ଆଉ ଏଇଟା କ'ଣ କାର୍ଗୋ ପିନ୍ଧିକି?
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ସବୁ ପିନ୍ଧିବା
ଆଉ ତାହେଲେ ଗୋଟେ କାର୍ଗୋ ଫେର କିଣିବାକୁ ପଡ଼ିବ।
ନାଇଁ ତ ଦେଖନ୍ତୁ, ଏଇଟା ରୁଦ୍ରର ଗୋଟେ ସାର୍ଟ ଆଣିଲି, ଗୋଟେ ଅଷ୍ଟମଙ୍ଗଳାରେ ସେ ଏଇଟା ପିନ୍ଧିବ। ଆଉ ଏଇଟା ସେ ତା ପସନ୍ଦର, ତାର ବ୍ଲାକ୍ କଲର୍ ବହୁତ ମୋ ପରିକା, ତା ବାପାଙ୍କ ପରିକା ତାର। ତ ଏଇଟା ଆଣିଲା ସମ୍ବଲପୁରୀ ପ୍ରିଣ୍ଟର, ଏ ଦୁଇଟା ଆଣିଛି। ଆମ କ୍ରିଷ୍ଣାର ଏଇଟା ଆଣିଛି, ଏଇଟା ରିସେପସନରେ ଆମ କ୍ରିଷ୍ଣା ପିନ୍ଧିବ। କେମିତି ଲାଗୁଛି କହିବେ? କ୍ରିଷ୍ଣାକୁ ପସନ୍ଦ ହେଇଛି, କୁନ୍ତୁ କୁନ୍ତୁ ହେଉଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ମୁଁ କ୍ରିଷ୍ଣା ପାଇଁ ଆଣିଛି ସମ୍ବଲପୁରୀ ଡ୍ରେସ୍। କ୍ରିଷ୍ଣା, ଭଲ ହେଇନି?
ହଁ, ଚଳିବ।
ନାଇଁ, ଏମିତି ଚଳା ନା, ଚଳାଇବା କହିଲେ ମୋ ମନ ଦୁଃଖ ଅଛି। ଆଉ ଏଇଟା ମୋର ଗୋଟେ ଚୁଡ଼ିଦାର ଆଣିଛି ଗୁଜୁରାଟୀ ପ୍ରିଣ୍ଟର। ଏ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ିଦାର ଆଣିଛି। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ, ଆଉ ଏଇଟା ହେଉଛି ତା ଓଢ଼ଣୀ। ଏଇଟା ଇଏ ଗଲା ଏତିକ। ତ ଆପଣମାନଙ୍କୁ ଆଉ ଗୋଟେ ଦେଖେଇବି। ତ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଏ ଶାଢ଼ୀଟା। ଆଉ ଆ ପ୍ରାଇସ୍ କେତେ ହେଇଥିବ ମୋତେ ଆପଣମାନେ କୁହନ୍ତୁ। ଆଞ୍ଚଲଟା ତ ବହୁତ, ମୋତେ କେବଳ ଶାଢ଼ୀର ଆଞ୍ଚଲ ପାଇଁ ହିଁ ଏ ଶାଢ଼ୀଟା ବହୁତ ପସନ୍ଦ ଲାଗିଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ ଶାଢ଼ୀଟା। ତ ଏମିତିଆ ଦୁଇଟା ଆଣିଛି, ଆଉ ଗୋଟେ ବି ଅଛି ଜରିରେ ପଶିକି, ମୁଁ ଏବେ ଦେଖେଇ ଦେଉଛି ଏଇଠି। ଆଞ୍ଚଲଟା ଆହୁରି ସୁନ୍ଦର ହେଇଛି। ଏଇଟା କାଢୁନି, ଅଛି ଭିତରେ, ଏଇଟା ଥାଉ। ଏଥିରେ କ'ଣ ଆମ ସିଲ୍କିର ଡ୍ରେସଟା ଅଛି। ଆଉ ଏ ତିନିଟା ଚୁଡ଼ିଦାର ଆସିଛି ଦବା ପାଇଁ। ଏଇଟା ଗୋଟେ ଚୁଡ଼ିଦାର ଦେଖନ୍ତୁ, ଆଉ ଏଇଟା ଗୋଟେ ଚୁଡ଼ିଦାର ଦେଖନ୍ତୁ, ଆଉ ଏଇଟା ଗୋଟେ ଚୁଡ଼ିଦାର ଦେଖନ୍ତୁ। ତ ଏତିକ ସବୁ ଆସିଲା ପରେ ଆ ଭିତରେ ଆଉ କ'ଣ ଅଛି? ବ୍ୟାଗ୍ ଅଛି। ହଁ, ଆଉ ଏଥିରୁ ତ ଆପଣମାନଙ୍କୁ ମୁଁ ସେଠି ଦେଖେଇଥିଲି ଏଇସବୁ ଡ୍ରେସ୍, ଏ ଶାଢ଼ୀ ଆସିଛି ଆହୁରି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏତେ ସାରା ସବୁ ଶାଢ଼ୀ ଆସିଛି ଏଇଠି। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। କୃଷ୍ଣା, ଆଉ କ'ଣ ଆସିଲା ଡ୍ରେସ୍? କେମିତି ଏଗୁଡ଼ା ସବୁ ୟୁଟ୍ୟୁବରେ। ତ ଏ ଡ୍ରେସଟା ସିଲ୍କି ତାର ବରଯାତ୍ରୀରେ ନାଚିବା ପାଇଁ, ଭାଇ ବାହାଘରରେ ନାଚିବା ପାଇଁ ଆଣିଛି। ଆଉ ରିସେପସନ୍ ପାଇଁ ତାର ଶାଢ଼ୀ ଅଲରେଡ଼ି ଆସିକି ବ୍ଲାଉଜ ବି ତିଆରି ହେଇସାରିଲାଣି। ଆଉ ଦେଖନ୍ତୁ, ଏଇ ଡ୍ରେସ୍ର ଏଇଟା ହେଉଛି ଓଢ଼ଣୀ। ଓଲଟା କ'ଣ ପକେଇ ଆଉ ସଜେଇ ସଜେଇକି ଓଲଟା। ତ ସିଲ୍କି, ମନ ଖୁସି?
ହଁ।
ହଁ, ଏଇଟା ହଉଛି ତା ଓଢ଼ଣୀ। ଦେଖନ୍ତୁ ଏଇଠି, ଏଇଟା ତାର ଓଢ଼ଣୀ, ବନାରସୀ ପ୍ରିଣ୍ଟର ଓଢ଼ଣୀ। ଆଉ ଏଇ ଡ୍ରେସଟା ସିଲ୍କି ଆଣିଛି। ଆଉ ମୁଁ ତ ମିସ୍ ଇଣ୍ଡିଆରୁ ଆଣିଲି, ଆପଣମାନେ ଦେଖିଲେ। ଆଉ ରିସେପସନକୁ ତାର ବଢିଆ ଶାଢ଼ୀ ବି କରିଛି। ସିଲ୍କି, ଏଇ କଲର ଶାଢ଼ୀଟା ହେଇଛି ରିସେପସନ?
ନା, ନା।
ନା, ଟିକେ ଡାର୍କ କଲର।
ନାଇଁ, ସେଟା ବ୍ଲୁଟା ପୁରା।
ବ୍ଲୁଟା।
ହଁ।
ଆଉ ମୋର ତ ରିସେପସନର ଶାଢ଼ୀ ଅଲରେଡ଼ି ମୁଁ କିଣି ସାରିଲିଣି, ମୋର ବି ଅଛି, ମୁଁ ପିନ୍ଧୁଛି। ଏ ସରି, ପିନ୍ଧୁଛି କହୁଛି, ପିନ୍ଧିବି। ଆଉ ବ୍ଲାଉଜ ସବୁ ତିଆରି କରିଛି। ଆକ୍ଚୁଆଲି କ'ଣ ଜାଣିଛନ୍ତି, ଏଇସବୁ ବାହାଘର ନା, ଏବେ ଯଦି ମୋ ହଜବେଣ୍ଡ ଥାନ୍ତେ ନା, ସେ ବହୁତ ଖୁସି ହେଇଥାନ୍ତେ ଆଉ ମୋତେ ବି ଏତେ କଷ୍ଟ ଲାଗିନଥାନ୍ତା। କାରଣ ମୋତେ A to Z everything ସବୁ କରିବାକୁ ମୋତେ ପଡ଼ୁଛି, ଯେଉଁଟାକି ସେଇଟା ମୋର ବାଣ୍ଟି ହେଇଯାଇଥା। ଯେମିତିକି କାର୍ଡ଼ ବାଣ୍ଟିବା, କାର୍ଡ଼ ତ ପରଦିନ ବୋଧେ ଆସିବ କି କାଲି ଆସିବ, ମୁଁ ଆପଣଙ୍କୁ ଶୋ କରିବି। ବାହାଘର ଡେଟ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଶୋ କରିନି, ତ ବାହାଘର ଡେଟ୍ଟା ନିଶ୍ଚୟ ମୁଁ କାଲି କି ପରଦିନ ଭିଡ଼ିଓରେ ଆପଣଙ୍କୁ ଶୋ କରିବି। ତ ଗୋଟେ ମେଲ୍ ପର୍ସନ୍ ଗୋଟେ ଥାଏ, ଫିମେଲ୍ ସବୁ କରିପାରୁଛନ୍ତି, କିନ୍ତୁ କାହିଁ ରହିଛି ମେଲ୍, କାହିଁ ରହିଛି ଫିମେଲ୍? ଏମିତି କେତେ କାମ ଅଛି ଯେଉଁଗୁଡ଼ା ଫିମେଲ୍ ମାନଙ୍କୁ ବହୁତ କଷ୍ଟ ହୁଏ, ଆଉ ଏମିତି କେତେ କାମ ଅଛି ମେଲ୍ ମାନଙ୍କୁ ବି କଷ୍ଟ ହୁଏ। ଫିମେଲଙ୍କ ବିନା ମେଲ୍ ବି କିଛି କରିପାରିବେନି, ପୁରୁଷ କିଛି କରିପାରିବେନି ଯଦି ସ୍ତ୍ରୀ ଯଦି ସାଙ୍ଗରେ ନଥିବ। ସେମିତି ସ୍ତ୍ରୀ ସେମିତି ବି କିଛି କରିପାରିବେନି ଯଦି ତା ସ୍ୱାମୀ ତା ସାଙ୍ଗରେ ନଥିବ। ତ ବହୁତ କଷ୍ଟ ଭିତରେ ମୋତେ ବାଧ୍ୟ ବାଧ୍ୟକତାରେ ସବୁ କରିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ଆଉ A to Z ମାନେ ମୋତେ ସବୁ ଛୁଞ୍ଚି ଠାରୁ କିଣା ଠାରୁ ଆରମ୍ଭ କରି ହାର ଗହଣା ଯାଏ ସବୁ ମୋତେ କରିବାକୁ ପଡ଼ୁଛି, ଯେଉଁଟାକି ମୋତେ ବହୁତ ଏକରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଷ୍ଟ ହେଉଛି, ଦୁଇରେ ଫିଜିକାଲ ପ୍ରୋବ୍ଲେମ୍ ହେଉଛି, ଦୁଇ ତିନିରେ ଟାଇମ୍ ମୋତେ ହେଉନାହିଁ, ମୋତେ ବହୁତ କଷ୍ଟ। ଆସ୍ତେ ଆସ୍ତେ ମୋ ଦେହ ବି ଖରାପ ହେଉଛି। ତ ଏମିତି ଭାବରେ ମୁଁ ରୁଦ୍ରର ଗୋଟିଏ ଏମ୍ ରଖିଛି, ରୁଦ୍ରର ବାହାଘରଟା କେମିତି କରିବି। କୃଷ୍ଣା, ତୁ କ'ଣ କରିବୁ ବାହାଘରକୁ?
ମୁଁ କଣ କରିବି ପାଖରେ?
ତୁ କିଛି କରିବୁନି? ତୋ ସାଙ୍ଗମାନେ ଆସିବେ ଏଠି?
ହଁ।
ଆଇଲୁ ଆଇଲୁ, ଟିକେ ଫ୍ରଣ୍ଟ କ୍ୟାମେରାରେ ଦେଖିକି କହିଲୁ, ତୋ ସାଙ୍ଗମାନେ ସବୁ ଟିକେ ଭିଡ଼ିଓରେ କହିଦେ ତୋ ସାଙ୍ଗମାନଙ୍କୁ। କୃଷ୍ଣା, ତୋ ସାଙ୍ଗମାନେ ଆସିବେନି?
ହଁ, ଆସିବେ।
ସମସ୍ତେ?
ହଁ।
ଆଉ ଗୋଟେ ବରଯାତ୍ରା ନାଚ ହବନି?
ହଁ, ହବ, ଆସିବେ।
ତୁ ନାଚିବୁ?
ମୁଁ ହଉ।
ମୁଁ ତ ନାଚିବି। ହଁ, ନାଚିବାଟି? ଆଉ ଯଦି ମୁଁ ଯଦି ନାଚିବି ଆଉ ଫୁଲ ଫୁଲ ଲଗେଇକି, ଲୋକ ପୁଣି ମୋତେ ଶୋଧିବେ, କହିବେ ତୋତେ ଟିକେ ଲାଜ ନାହିଁ, ତୁ ତୋ ସ୍ୱାମୀ ମରିଯାଇଛି, ତୁ ଏମିତି ପିନ୍ଧିକି ନାଚୁଛୁ।
ହଁ। ସିଏ କୁହନ୍ତୁ, ଇଗ୍ନୋର କରିବା ନା।
ଆମେ ଏନ୍ଜୟ କରିବା।
ହଁ।
ଆମ ଭାଇର ବାହାଘର, ଆମ ପୁଅର ବାହାଘର, ଆମେ ନାଚିବା।
ହୁଁ।
ଆଉ ଯଦି ସମସ୍ତେ ଛି ଛାକ କରି କମେଣ୍ଟ ଦେବେ?
ସିଏ ଯେତିକି ଗୋଟେ ଦିଟା ଏକ୍ସେପସନାଲ ଲୋକ କରନ୍ତି ସିଏ।
ଆମେ ତାଙ୍କୁ କ'ଣ ଉତ୍ତର ଦେବା?
କିଛି ଦବାନି, ସାଇଲେଣ୍ଟ।
ସାଇଲେଣ୍ଟ। ସେ ବା ବାର କଥା ମୋତେ ପରଦିନ ଜଣେ କମେଣ୍ଟ ଦେଇ କହୁଛି, ତତେ ଟିକେ ଲାଜ ନାହିଁ, ତୁ ସଜେଇ ହଉଛୁ।
ଦେଖ, ସେମାନେ ତ ବହୁତ ଲୋକ କହିବେ ଏମିତି।
ହଁ।
କେତେ ଜଣଙ୍କୁ ଆମେ କହିବା କି କେତେ ଜଣଙ୍କୁ ଆମେ ଇଏ ତାଙ୍କୁ ଇଏ କରିବା, ଦେନ୍ ବେଷ୍ଟ ହବ।
ନାଇଁ, ତତେ ଲାଜ ଲାଗୁଛି କି?
ମତେ କାହିଁ ଲାଜ ଅଛି?
ଆଚ୍ଛା, ତାହେଲେ ମୋ ପିଲାମାନେ ଯୋଉଟା ଚାହାନ୍ତି ମୁଁ ସେଇଟା କରିବି, ମୋ ହଜବେଣ୍ଡ ଯୋଉଟା ଚାହୁଁଥିଲେ ମୁଁ ସେଇଟା କରିବି। କିଏ କ'ଣ ମୋତେ କହିଦେଲା, ମୋତେ କିଛି ବି ଫରକ ପଡ଼ୁନାହିଁ। ମୋର ଏବେ ପ୍ରଥମ ଏମ୍ ହେଲା ମୋ ପୁଅର ବାହାଘର କେମିତି ହେବ। ସବୁ କାମ ଆସ୍ତେ ଆସ୍ତେ ଧୀରେ ଧୀରେ କରିଚାଲିଛି। ଏବେ ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି, କେମିତି ବର ଯିବ, କେମିତି ପ୍ରସେସନ୍ ହେବ, କେମିତି ବାହାଘର ହେବ, କେମିତି ସେଠି ଭୋଜି ହେବ, ପୁଣି ଏଠି ଭୋଜି ହେବ, କେମିତି କ'ଣ, ପରେ ମୋ ମୁଣ୍ଡ ଆଉ କାମ ଦେଉନି। ତ ଆପଣମାନେ ୱେଟ୍ କରିଥାନ୍ତୁ, ବାହାଘରରେ କେମିତି କ'ଣ ହେବ କ'ଣ ନାହିଁ ସବୁ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଆହୁରି ବହୁତ ସାରା ଶାଢ଼ୀ ଆସିଛି, କଟନ୍ ଶାଢ଼ୀ ଅଲରେଡ଼ି ମୁଁ 100 ଖଣ୍ଡ କିଣି ସାରିଲିଣି ଆଉ ରଖିଛି। ଆଉ ତା ସାଙ୍ଗରେ ଆହୁରି ମୋର ବଡ଼ ଭଉଣୀର, ସିଲ୍କିର, ବୋହୂର, ତ ବୋହୂ ମାଙ୍କର ଅଲରେଡ଼ି ସବୁ ବ୍ଲାଉଜ ଫ୍ଲାଉଜ ତିଆରି ସରିଲାଣି, ସବୁ ମୁଁ କରିସାରିଲିଣି। କିନ୍ତୁ ମେନ୍ ହେଉଛି ବର ପ୍ରସେସନ୍ ହେଇ ଯାଇକି ମନ୍ଦିରରେ ପହଞ୍ଚି ବାହାଘରଟା ହେଇକି ଆସିଲା ବେଳକୁ ବେଳ ଯାଏ ମୋତେ ଗୋଟେ ଯେମିତି ମୋ ଛାତିରେ ପଥର ଲଦା। ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି, ସମସ୍ତେ ମୋତେ ବହୁତ ଜଣ ପଚାରିଛନ୍ତି ଯେ ଆମକୁ ଇନଭାଇଟ୍ କରିବେ କି ନାହିଁ। ଆରେ, ପଚାରିବାର ଏଇଟା ଅଛି, ଆପଣମାନେ ବା ମୋ ଫ୍ୟାମିଲି ମେମ୍ବର୍ସ, ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତେ ଆମେ ଗୋଟିଏ ଗୋଟିଏ, ସମସ୍ତେ ଜଣେ ଜଣଙ୍କର ସୁଖ ଦୁଃଖର ସାଥୀ। ତ ଯଦି ଆପଣଙ୍କ ପୁଅ ବା ଭାଇ ବାହା ହେଉଛି, ତ ଆପଣମାନେ ନ ଆସିକି ରହିପାରିବେ? ଆପଣମାନେ ଆପଣଙ୍କ ଛାତିରେ ହାତ ରଖି କୁହନ୍ତୁ, ରହିପାରିବେ କି? ଜମା ବି ରହିପାରିବେନି। ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ଅତି ଦୂର ହେଉଥିବ କି ଘରେ କିଛି ପ୍ରୋବ୍ଲେମ୍, ସେମାନେ ଆସିପାରିବେନି। କିନ୍ତୁ ଯଦି ଚାହିଁବେ ଆସିବା ପାଇଁ ନା, ସମସ୍ତେ ଆସିବା ଦରକାର। ସମସ୍ତେ ଦେଖନ୍ତୁ, ଯଦି ମୋ ଫ୍ୟାମିଲି ମେମ୍ବର୍ସ ମୋତେ କେହି ବି ପଚାରୁନାହାନ୍ତି, ଶାଶୁଘର ଠାରୁ ଆରମ୍ଭ କରି ଅନ୍ୟ ଆଡ଼ୁ ସବୁଆଡ଼ୁ କେହି ବି ପଚାରୁନାହାନ୍ତି, ତ ମୋର ଆଉ ଗୋଟେ ଫ୍ୟାମିଲି କ୍ରିଏଟ୍ ହେଇଯାଇଛି 2 ବର୍ଷ ହେଲାଣି, ସେ ହେଉଛି ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି, ଯିଏକି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁଥିରେ ମୋ ସୁଖ ଦୁଃଖରେ ସାଥୀ। ତ ଆପଣମାନଙ୍କୁ ପୁଣି ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଣ୍ଡ ହଉ କି ଷ୍ଟାର୍ଟିଂ ହଉ, ଯେଉଁଥିରେ ହଉ, ମୂଳରୁ କହିବି, ଗୋଟିଏ କଥା କହିବି, ଯିଏ ଯେଉଁଠି ଅଛନ୍ତି ରିସେପସନ୍ ଦିନ ଆସି ପହଞ୍ଚିବେ।
କଟକରେ ରିସେପସନ୍ ହେବ। ମୁଁ ମଣ୍ଡପର କାର୍ଡ଼ର ଶୋ କରିଦେବି, କେଉଁ ମଣ୍ଡପରେ କ'ଣ ରିସେପସନ୍ ହେଉଛି। କିନ୍ତୁ ଦିନରେ ଭୋଜି ହେଉଛି, ଖାସ୍ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ, ଇନଷ୍ଟାଗ୍ରାମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆଉ ଫେସବୁକ୍ ପେଜ୍ ମେମ୍ବର୍ସଙ୍କ ପାଇଁ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା କି ରୁଦ୍ରର ବାହାଘରରେ ସମସ୍ତେ ଆସି ମନ ଖୁସି କରି ଆଶୀର୍ବାଦ ଦେଇକି ଯିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଉ ବହୁତ ସାରା ବି କିଣାକିଣି ଅଛି, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆହୁରି କ'ଣ ସେଟା ଷ୍ଟେସନାରୀ ଜିନିଷ ବହୁତ ସାରା କିଣା ହେଇନି, ସିଏ ହେବ। ଗ୍ରୋସରିଜ୍ ତ ମୁଁ କିଣୁଛି ଅଲରେଡ଼ି। ଆଉ ଯେମିତି ଦେଖିଲେ ବାଲିଯାତ୍ରାରୁ କିଛି କିଣିଲି, ଏବେ ଫ୍ଲିପକାର୍ଟରୁ କିଛି ଆଣିବି। ତ ଏମିତି କରିକି ମୁଁ ତାକୁ ସବୁ ମେଣ୍ଟେନ୍ କରି ଚାଲିଛି। ଖାଲି ମୁଁ ଏତିକି ହାତ ଯୋଡ଼ି କହୁଛି, ଆପଣମାନେ ମୋ ସାଥିରେ ସବୁବେଳେ ହାତ ବଢ଼େଇକି ରୁହନ୍ତୁ, ମୋତେ ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ ଯେ ସଂଘମିତ୍ରା କି ଆଣ୍ଟି କି ମା ଯିଏ ଯାହା ଡାକୁଛନ୍ତି, ତମେ ଏ କାମ କରିପାରିବ, ଆମେ ତମ ସାଙ୍ଗରେ ଅଛୁ। ବାସ୍, ଏଇ କେତେଟା ଶବ୍ଦ ବା ଗୋଟିଏ ସେଣ୍ଟେନ୍ସ ମୋତେ ଶତସିଂହର ବଳ ଦେବ। ଆଉ ମୁଁ ଜାଣିବି ମୋର କେହି ନଥିଲେ ଗୋଟେ ବଡ଼ ଫ୍ୟାମିଲି ଅଛନ୍ତି, ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି। ତ ଆପଣମାନଙ୍କର ସାହସ ଧୈର୍ଯ୍ୟ ନେଇକି ମୁଁ ଆଗେଇ ଚାଲିଛି ଏତେ ବଡ଼ କାମରେ, ଯେଉଁଟାକି ଗୋଟେ ପରିବାରର ମେଲ୍ ମେମ୍ବର୍ସ ମାନେ ସମସ୍ତେ ଏକାଠି ହେଇକି ବି ହାରିଯାଆନ୍ତି ବା ଥକି ଯାଆନ୍ତି, କିନ୍ତୁ ସେଇଠି ମୁଁ ଏକା ସଂଘମିତ୍ରା ପଣ୍ଡା ଲଢ଼ିକି ତା ପୁଅକୁ ବାହା କରୁଛି। କରିପାରିବି କି ନାହିଁ ଆପଣମାନଙ୍କ ଉପରେ କୋଶ୍ଚିନ୍ ରହିଲା। କାରଣ ମୋତେ ଏବେ ବି ତାତ୍ସଲ୍ୟ ଭରା କଥା ଆସୁଛି ଯେ ଦେଖିବେ ସେ କେମିତି ବାହାଘର କରିବ, ସେ ଆସିଲେ ଆମେ ତାକୁ ମାରିଦେବୁ, ଆମେ ତାକୁ ପୋଡ଼ିଦେବୁ ପାଳ ଗଦାରେ ପକେଇ, ଆମେ ତାକୁ ଜାଳିଦେବୁ, ସିଏ କରିପାରିବ ନାହିଁ ବାହାଘର। ତ ବହୁତ ସାରା ବହୁତ ସାରା ଚ୍ୟାଲେଞ୍ଜ ମୋତେ ଦେଇଛନ୍ତି, ଯେଉଁଗୁଡ଼ା ମୁଁ ଆକ୍ସେପ୍ଟ କରିଛି କେବଳ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ ସିଲ୍କର ଡ୍ରେସ୍ କେମିତି ହେଇଛି? ଏ ଡ୍ରେସ୍ଟା ତ ମୁଁ ଥରେ ପିନ୍ଧିବି ନିଶ୍ଚୟ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇସବୁ ଡ୍ରେସ୍ ଆସିଗଲା, ଏଥର ଆକୁ ପ୍ୟାକିଂ କରି ଗୋଟେ ଜାଗାରେ ସବୁ ତାଜାକୁ ରଖିବି। ନେକ୍ସଟ କ'ଣ କ'ଣ ଆଣିବି ଆଉ କ'ଣ ଆପରେ ଭିଡ଼ିଓ ଆସୁଛି, ବାହାଘର କେଉଁଠି କ'ଣ ହେଉଛି, ଆପଣଙ୍କୁ ନିଶ୍ଚୟ ଦେଖ। ହଁ, ସମସ୍ତେ କହିଛନ୍ତି ବୋହୂ କେମିତିଆ ଦେଖେଇବେ, ନିଶ୍ଚୟ ବୋହୂର ମୁହଁ ଦେଖେଇବି। ଗୋଟାଏ ଭିଡ଼ିଓ ଏମିତି ଆଣି ମୂଳରୁ ଶେଷ ଯାଏ, ଯେକୌଣସି ସମୟରେ ହେଲେ ବି ବୋହୂର ମୁହଁ ବାହାରିପାରେ। ତ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ତାପରେ ଜାଣିପାରିବେ ବୋହୂ କିଏ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।